ବ୍ୟାଙ୍କର କୋଅପରେଟିଭ ବ୍ୟାଙ୍କ ସମସ୍ୟା ହେଉଛି ଯେ ମ୍ୟାନେଜର କାହାକୁ ଛଅ ଛଅ ଥର ଦୌଡ଼ିଲେ ପଇସା ପତ୍ର କାହାକୁ ଦେଉନାହିଁ। ପରସେଣ୍ଟେଜ ଖାଉଛି, ପଇସା ଦେଉଛି। ସିଧା କହୁଛି ଲୋକଙ୍କୁ, ପରସେଣ୍ଟେଜ ମୋତେ ମିଳିଲେ ପଇସା ନାହିଁ। କହୁଛି 5 ଲକ୍ଷ 3 ଲକ୍ଷ ଲୋନ୍ ସୁଝିଲେ ପଇସା ଦେବୁ, ନହେଲେ ପଇସା ନାହିଁ।
କୋଉ ବ୍ୟାଙ୍କରେ?
Cooperative bank.
Cuttack cooperative bank.
Cuttack cooperative bank.
ଆପଣ ଧାନ କେବେ ଦେଇଥିଲେ?
ଧାନ ଦେଲେଣି 2 ମାସ ହେଲାଣି।
ପଇସା ପାଇନାହାନ୍ତି?
ପଇସା ମିଳୁନି।
ଆପଣ କେତେଥର ବ୍ୟାଙ୍କ ଦୌଡ଼ିଲେଣି?
ଦେନ୍ ନିହାତି 4-5 ଥର ହେଲାଣି। ଡେଲି କହୁଛନ୍ତି ପଇସା ନାହିଁ।
ପଇସା କେବେ ଆସିବ କଣ କହୁଥିଲେ?
ପଇସା ନାହିଁ ମାନେ ପଇସା ମାନେ ଯୋଉ ପଇସା ଆଉଛି ଆମର ସୋସାଇଟି ସେକ୍ରେଟାରୀ ବାଣ୍ଟି ଦେଉଛନ୍ତି। ପରସେଣ୍ଟେଜ ଖାଇ ସୋସାଇଟି ସେକ୍ରେଟାରୀ ବାଣ୍ଟି ଦେଉଛନ୍ତି ସିଧା। ସକାଳୁ ଗଲାବେଳକୁ ପଇସା ନାହିଁ। ଗୁଣ୍ଡା କରିକି କହୁଛନ୍ତି, କହିଲା ବେଳକୁ କହୁଛନ୍ତି 300 ଏତିକି ଧାରା, 336 ଧାରା, 338 ଧାରା, ତମକୁ ଏମିତି କଲେ ତମକୁ ଏତିକି ଧାରାରେ ମାନେ କାନୁନରେ ତମକୁ କେସ୍ ଲାଗିବ। ମୋତେ ହାତ ଦେଲି।
ଧମକ ଦଉଛନ୍ତି?
ଧମକ ଦଉଛନ୍ତି, ତମ ଲୋନ୍ ସୁଝିଲେ ପଇସା ଦେବୁ। ଲୋନ୍ ଆମେ ସୋସାଇଟିରୁ ଆଣିଛୁ, ସେଇ ଲୋନ୍ଟା ତମେ ସୁଝ, ତାପରେ ପଇସା ନେବ। ଆମ ବ୍ୟାଙ୍କରୁ ନେଇଛ, ଲୋନ୍ ନେଇଛ, ଚାଷ କରିଛ, ଆଗେ ଲୋନ୍ ସୁଝିବ, ପଛେ ପଇସା ନେବ।
ନଦେଲେ କଣ କରିବେ?
ନଦେଲେ ନାହିଁ ତ ପଇସା, ପଇସା ନାହିଁ ଆଉ ପଇସା ତ ନାହିଁ। ଆସ 2ଟା ବାର ମାତ୍ର ପଇସା ଦଉଛନ୍ତି, ମଙ୍ଗଳବାର ଶୁକ୍ରବାର ପଇସା। ତାପରେ ଆଇଲା ବେଳକୁ ମଙ୍ଗଳବାର ନାହିଁ ତ ଶୁକ୍ରବାର ନାହିଁ। ଆଉ ସେମାନେ କହୁଛନ୍ତି ମୋ ଶଳା କିଏ ଗୋଟେ ଗୁଣ୍ଡା ଅଛି, ମାରିଦେବୁ, କାଟିଦେବୁ, ହାଣିଦେବୁ, ଏମିତି କହୁଛନ୍ତି ଆଉ କ'ଣ।
ବ୍ୟାଙ୍କ ମ୍ୟାନେଜର?
ବ୍ୟାଙ୍କ ମ୍ୟାନେଜର ନିଜେ।
ହେଲେ ଚାଷୀ କଥା କିଏ ଶୁଣୁନାହାନ୍ତି?
ଚାଷୀ କଥା ଶୁଣିବାର ଛଅ ଛଅ ଥର ଗଲେ ତ ପଇସା ନାହିଁ, ତମେ କ'ଣ କରିବ? ଆମେ ତ ପଇସା ନାହିଁ। ସରକାରଙ୍କୁ ନିବେଦନ କରୁଛୁ, ଚାଷୀ ଚାଷ 3 ମାସ ହେଲା ପଇସା ଦେଇ ଟ୍ରାନ୍ସଫର କଲେ ବି ଟ୍ରାନ୍ସଫର ପଇସା ବି ଦଉନାହାନ୍ତି। ଟ୍ରାନ୍ସଫର କଲେ ବି ମାନେ ଏନ୍ଏଫ୍ଟି କଲେ ବି ମାସେ କହୁଛନ୍ତି, ମାସେ ପରେ ଗୋଟେ ଏନ୍ଏଫ୍ଟି ହବ, ମାସେ ଗୋଟେ ମାସେ ପରେ ଗୋଟେ ଏନ୍ଏଫ୍ଟି ହବ କହୁଛନ୍ତି।
ଧାନ ବିକିଲେଣି ଆପଣ ମାନେ ଜାନୁଆରୀ ମାସ?
ଜାନୁଆରୀ 15ରୁ।
ଏତେ ଦିନ ହେଲା ପଇସା ପାଇନାହାନ୍ତି, ଏନ୍ଏଫ୍ଟି କେବେ ହବ?
ଏନ୍ଏଫ୍ଟି କହୁଛନ୍ତି ମାସେ ଦେଢ଼ ମାସ ପରେ ହବ। ପଇସା ତ ଆସୁନି ବ୍ୟାଙ୍କକୁ। ଆମେ ଯେତେ ଥର ଲେଖିକି ଦଉଛୁ, ଆମେ ବ୍ୟାଙ୍କରେ ପଇସା ନାହିଁ।
ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବେ ବ୍ୟାଙ୍କ ମ୍ୟାନେଜରଙ୍କ?
ନିଶ୍ଚୟ ନେବା ଦରକାର। ଗୋଟେ ଚାଷୀ ଧାନ ବିକିଲା ପରେ ଯଦି 3 ମାସେ ପଇସା ପାଇବନି ହେଲା, ସୋସାଇଟି ତ ଏପଟରେ ଯାହା ହଇରାଣ କରୁଛନ୍ତି କରୁଛନ୍ତି, ଏପଟେ ବ୍ୟାଙ୍କ ବି ହଇରାଣ କରୁଛନ୍ତି। ସିଧା ପରସେଣ୍ଟେଜ ମାଗୁଛନ୍ତି, ଲକ୍ଷେ ଟଙ୍କାରେ 2000 ଟଙ୍କା ଦେଲେ ତୁମ ପଇସା ସାଙ୍ଗେ ସାଙ୍ଗେ ମିଳିବ, ନହେଲେ ନାହିଁ।
ଘଟଣା ଖୋଳତାଡ଼ କଲେ ତ ଅନେକ କଥା ବାହାରିବ, କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଜଣେ ଚାଷୀ ଧାନ ଦେଲା ପରେ ତାର ଆକାଉଣ୍ଟକୁ ପଇସା ଆସି ସାରିଛି କଟକ କ୍ରେଡ଼ିଟ୍ କୋଅପରେଟିଭ୍ ବ୍ୟାଙ୍କରେ। ବ୍ୟାଙ୍କ ମ୍ୟାନେଜର ପାଖକୁ ଲୋକ ପ୍ରାୟ 10 ଥର, 15 ଥର, 5 ଥର, 7 ଥର ଏମିତି ଦୌଡ଼ି ସାରିଲେଣି, ବିରକ୍ତି ବି ହେଇଯାଉଛନ୍ତି। ଚେକ୍ ମାଧ୍ୟମରେ ସେମାନେ ପଇସା ଦେଲେ ମାତ୍ର 10,000, 5,000, କେତେବେଳେ ନାହିଁ, ଏମିତି ବି ହେଉଛି। କିନ୍ତୁ ସେଠି ଯାହା ସନ୍ଦେହାସ୍ପଦ ଜିନିଷ ଯେ ସେମାନଙ୍କର ଡେଲି ଟ୍ରାଞ୍ଜାକ୍ସନ୍ କେତେ କୌଣସି ସାଧାରଣ ଲୋକ କେବେ ଜାଣିନାହାନ୍ତି। ସାଧାରଣ ଲୋକଙ୍କ ପାଇଁ ପଇସା ନାହିଁ। ଭିତିରିଆ ପଇସା ଯେଉଁଠି ଯେଉଁ ସବୁ ଦିଆହେଉଛି, ସେମାନେ ସୋସାଇଟିର ସେକ୍ରେଟାରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ହୁଅନ୍ତୁ, ସେମାନଙ୍କୁ ଭିତିରିଆ ଭାବେ ଲକ୍ଷାଧିକ ଟଙ୍କା ଦିଆଯାଉଛି। ସେଥିରେ କମିଶନ ଖିଆ ହେଉଛି କିମ୍ବା କ'ଣ କରାହେଉଛି।
କିଏ କମିଶନ କିଏ ଖାଉଛନ୍ତି?
କମିଶନ କିଏ ଖାଉଥିବେ, ତାଙ୍କର ମିଳିଭଗତ ଥିବ, ନଚେତ ଜଣକୁ 5 ଲକ୍ଷ, 10 ଲକ୍ଷ।
ଆପଣଙ୍କର କୋଉ ବ୍ୟାଙ୍କ?
ଆମେ କଟକ କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କରେ ଆମର ଖାତା ଅଛି। ଆମେ ଧାନ ର ପଇସା ସରକାରଙ୍କ ତରଫରୁ ଯେଉଁ ପଇସାଟି ଆସେ, ସେଇ ବ୍ୟାଙ୍କରେ ହିଁ ଆସେ।
କିନ୍ତୁ ଆପଣ ଗଲେଣି?
କିନ୍ତୁ ସେ ବ୍ୟାଙ୍କକୁ ଆମେ ତିନି ଥର, 2 ଥର, ତିନି ଥର, ଚାରିଥର ଦୌଡ଼ି ସାରିଲେଣି, ପଇସା ମିଳୁନାହିଁ। ମ୍ୟାନେଜର କହୁଛନ୍ତି ଯେ ତମେ ଏନ୍ଇଏଫ୍ଟି କଲେ ସେଟା ମାସେ ପରେ ଟ୍ରାନ୍ସଫର ହେବ, ଆଉ ଅତି ମ୍ୟାକ୍ସିମମ୍ 5,000, 10,000, କେଉଁଦିନ ନାହିଁ। ମ୍ୟାନେଜର ବିଶ୍ୱପ୍ରକାଶ ସାମଲ ମ୍ୟାନେଜର ଯିଏ, ଏମିତି ବି ଶୁଣା ହେଉଛି, ଲୋକମାନଙ୍କ ମତରେ ଭୟଭୀତ ବି କରାହେଉଛି ଯେ ଆମର ଉପର ସ୍ତରରେ ଅଛନ୍ତି, ଆମର ବାପା ମାର୍କଫେଡ଼ର ମ୍ୟାନେଜର ଅଛନ୍ତି, ତେଣୁ ଆମ ପାଖରେ ନେତା ମନ୍ତ୍ରୀଙ୍କର ଲାଇନ୍ ଲାଗୁଛି, ତମେ ଆମର କ'ଣ କରିବ?
ନେତା କିଏ ତାଙ୍କ ସମର୍ଥନ ନେଉଛନ୍ତି?
ତାଙ୍କ ସମର୍ଥନରେ କୋଉ ନେତାମାନେ ଯାଉଛନ୍ତି ସେମାନେ ଆମେ ଜାଣିନୁ, କିନ୍ତୁ ଏଠି ଯେଉଁମାନେ ସେଠି ହାଉଲିଂ କରାହେଉଛି, ଲୋକମାନଙ୍କ ମଧ୍ୟରେ ଭୟଭୀତ କରାହେଉଛି ଯେ ଆମର ନେତା ମନ୍ତ୍ରୀ ସାଙ୍ଗରେ ଅଛନ୍ତି, ଆମର ଛୁତିକିଆ ମୂର୍ତ୍ତିକିଆ ହେଲେ ନେତା ମନ୍ତ୍ରୀ ଆମ ଘରେ ଆସି ଏଠି ଖାଇବା ପିଇବା କରୁଛନ୍ତି, ଉଠୁଛନ୍ତି, ବଢୁଛନ୍ତି, ତମେ ଆମର କ'ଣ କରିବ?
ସେଥିପାଇଁ ଚାଷୀଙ୍କ
ସେମାନେ ଚାଷୀଙ୍କ କଥା ଶୁଣିବା ପାଇଁ ନାରାଜ। ଭାଜପା ସରକାରଙ୍କ ପାଖରେ ଏତିକି ମାତ୍ର ନିବେଦନ, ଯାହା ଚାଲିଥିଲା ପୂର୍ବ ସରକାରରେ, ଯାହା ଚାଲିଥିଲା, ଯାହା ଆମେ ଏଠି ଗୋଟେ ବିଧାୟକ ଧ୍ରୁବ ସାହୁଙ୍କର ସମସ୍ତ କଳାକାରନାମା ବୋଲି ଆମେ ଜାଣୁଥିଲୁ, ସେ କଳାକାରନାମା ବର୍ତ୍ତମାନ ଶେଷ ହେଇନାହିଁ। ବର୍ତ୍ତମାନ ସରକାରକୁ ଅପିଲ କରିବୁ, ତ୍ୱରିତ ପଦକ୍ଷେପ ନେଇ ଏଭଳି ମ୍ୟାନେଜରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୂର୍ବକ ଯେଉଁ ଦିନ ଲୋକ ଯାଉଛନ୍ତି ସେଇଦିନ ସେମାନଙ୍କର ପଇସା ଆଉ ମ୍ୟାକ୍ସିମମ୍ କେତେ ଲିମିଟ୍ ହେବ ସେମାନେ ଡିସପ୍ଲେ କରନ୍ତୁ, ଦେଖାନ୍ତୁ ଏବଂ ଲୋକ ମାନେ ସନ୍ତୁଷ୍ଟି ହୁଅନ୍ତୁ। ନଥିଲେ କୌଣସି ସାଧାରଣ ଲୋକଙ୍କୁ କେହି କେବେ ହଇରାଣ କରିବ ନାହିଁ, ନିଶ୍ଚିନ୍ତ ଅଛନ୍ତି। କୌଣସି ଆଶୀର୍ବାଦ, ଉପର ସ୍ତରର ପଲିଟିକାଲ ଆଶୀର୍ବାଦ ନଥିଲେ କେହି କେବେ ଦୁର୍ନୀତି ଆଡ଼କୁ ଗୋଡ଼ ବଢ଼େଇବ ନାହିଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।